ମୋର ସ୍ମୃତି ତାଙ୍କ ସହିତ ଦୀର୍ଘ ଦିନର। ଏକାଠି ଆମେ ଦୁଇ ଜଣ ଯାକ, ସିଏ ମନ୍ତ୍ରୀ ଥିଲେ, ମୁଁ ତାଙ୍କ ଷ୍ଟାଣ୍ଡିଂ କମିଟିର ମେମ୍ବର ବି ଥିଲି। ନ୍ୟାସନାଲ we ପାଇଁ ୱେରେ ତାଙ୍କର ଯେଉଁ କାମ ସେ କରିକି ଦେଖେଇଦେଲେ, ମୁଁ ବି ତାର ଗୋଟେ ସାଥୀ। ଏବଂ ସେଥିରେ ସେତିକି ନୁହେଁ, ସିଏ ଗୋଟେ ମହାନ ପ୍ରତିଭାକୁ ଜନ୍ମ ଦେଲେ। ଆହୁରି ମୋର ମନେ ଅଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଓଡ଼ିଆ ପୁଅ, ଗୋଟେ ଓଡ଼ିଆ ପୁଅ ଜାତୀୟ କ୍ଷେତ୍ରରେ, ଶିକ୍ଷା ଜଗତରେ ଏକ ନୂଆ କଥା ଦେଖେଇଦେଲେ। ଯଦି ଆପଣମାନେ ଜାଣିବେ, ପୁରା ପ୍ରମାଣ ରହିଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଶିକ୍ଷା ପାଇଁ କହିଛନ୍ତି, ଏଇଟା ଅତୀତରେ ଦେଖାନଥିଲା। କେତେ ଆସିବେ ଏବଂ କେତେ ଯିବେ, ତାଙ୍କ ପିତା ଭଳିଆ ମଣିଷଟି ଆଉ ଜନ୍ମ ହେବେ ନାହିଁ। ରାଜନୀତିରେ ଏକ ମହାନ ପ୍ରତିଭା ଆମ ଦଳ ହରେଇ ସମସ୍ତେ ମ୍ରିୟମାଣ।
ଆପଣ ସାଂସଦ ଭାବେ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି?
ମୁଁ ସେ ଥିଲା, ସେ ତାଙ୍କର ସମର୍ଥ ଥିଲି ଆଉ ମୁଁ ବି ଥିଲି ଆଉ ତେଣୁ କାମ କରିଛୁ ଏକାଠି।
ମନ୍ତ୍ରୀ ଭାବେ ଓଡ଼ିଶାଙ୍କୁ ତାଙ୍କର ଅବଦାନ କଣ?
ମନ୍ତ୍ରୀ ଭାବରେ ଓଡ଼ିଶାକୁ ଅବଦାନ ହେଉଛି, ଆପଣ ଯେଉଁ ନ୍ୟାସନାଲ ହାଇୱେ ଦେଖୁଛନ୍ତି, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ଯେଉଁ ସଂଯୋଗ କଲେ, ଏସବୁ କାର୍ଯ୍ୟକ୍ରମ ମାନ ତାଙ୍କରି ଦ୍ୱାରା ହିଁ ହେଇଥିଲା। ଆହୁରି ବହୁତ କାମ କରିଛନ୍ତି। ଯିଏ କାମ କରେ କୌଣସି କହେ କି?
ମେଳାପି ମଣିଷ ଥିଲେ କେମିତି?
ମେଳାପି ମଣିଷ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ଗର୍ବ ନଥିଲା, ଅହଙ୍କାର ନଥିଲା। ଏବଂ ଧର୍ମେନ୍ଦ୍ର ପ୍ରଧାନ ଭଳି ଗୋଟେ ଯୋଗ୍ୟ ପୁତ୍ରକୁ ଜନ୍ମ ଦେଇଥିଲେ, ଯିଏକି ଓଡ଼ିଶା ବର୍ଷର ମାନେ ଓଡ଼ିଶାର ଗର୍ବ।
ଆପଣଙ୍କ ସହିତ କେମିତି ମିଶନ୍ତି?
ମୋ ସହିତ ପ୍ରେମରେ ମିଶନ୍ତି, ହସ ଏବଂ ଦେଖିଗଲା ମାତ୍ରେ ମୋତେ କୁଣ୍ଡେଇ ପକେଇବେ, ଏଇଭଳି ସମ୍ପର୍କ। ଆଉ ସେଇଟା ଆଜିର ଏ ଦୁଃଖ ଦିନରେ କ'ଣ ବା କହିବି। ତେଣୁ
ଆତ୍ମାର ସଦ୍ଗତି ପାଇଁ କଣ ପ୍ରାର୍ଥନା କରିବେ?
ସେଇ ଆତ୍ମାର ମୋକ୍ଷ ପାଇଁ, ସଦ୍ଗତି ପାଇଁ ମୁଁ ବର୍ତ୍ତମାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତୁମେ ଓଡ଼ିଆ ଜାତି ପାଇଁ ଯେମିତି ରହିପାରୁଥିଲ, ଯେଉଁ କର୍ତ୍ତବ୍ୟ ସମ୍ପାଦନ କରୁଥିଲ, ତା ଅଧିକ ଯେମିତି ହବ, ଓଡ଼ିଆ ଜାତି ସାରା ବିଶ୍ୱରେ ବିଶ୍ୱମଣ୍ଡିତ ହବ।